ମତେ ଆପଣମାନେ ଆଶୀର୍ବାଦ କଲେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ। ମୁଁ ଆପଣଙ୍କର ଘରର ପୁଅ, ଅଞ୍ଚଳର ପୁଅ, ଜିଲ୍ଲାର ପିଲା, ଆପଣଙ୍କ ସ୍ୱଜାତି ମା ମାନେ କହ ମତେ ଆଶୀର୍ବାଦ କରିବ କି ନାହିଁ? ଇଏ ଗରମ, ଇଏ ତାତି, ଇଏ ଖରା ଭିତରେ ଯୋଉ ଆମ ମନରେ ଭାବନା ଅଛି, ଏ ଭାବନା ଆଗାମୀ 25 ତାରିଖରେ ଭୋଟ ମାଧ୍ୟମରେ ପ୍ରକଟ ହେଇକି ଦିଲ୍ଲୀରେ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ବନେଇବା ଆଉ ଭୁବନେଶ୍ୱରରେ ବିଜେପିର ନୂଆ ସରକାର କରିବା। ବନ୍ଧୁଗଣ, ଇଏ ଚଷା ଚାଷୀ ଅଞ୍ଚଳ। ମୁଁ ସିଧା ସିଧା ବିଷୟକୁ ଆସୁଛି। 5 କିଲୋ ଚାଉଳ ମାଗଣାରେ ମିଳୁଛି କି ନାହିଁ? ମିଳୁଛି ନା ନାହିଁ? କିଏ ଦଉଛି? କିଏ ଦଉଛି? କିଏ ଦଉଛି? ଏ ଚାଉଳକୁ ମିଳିବା ପାଇଁ ହେଲେ, ଆଗାମୀ 29 ପର୍ଯ୍ୟନ୍ତ ମିଳିବା ପାଇଁ ହେଲେ ଆପଣ ମତେ ଆଶୀର୍ବାଦ କରିବେ। ମୁଁ ଲୋକସଭାର ପ୍ରାର୍ଥୀ, ମତେ ଆପଣମାନେ ଆଶୀର୍ବାଦ କଲେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ। ମୁଁ ଆପଣଙ୍କର ଘରର ପୁଅ, ଅଞ୍ଚଳର ପୁଅ, ଜିଲ୍ଲାର ପିଲା, ଆପଣଙ୍କ ସ୍ୱଜାତି ମା ମାନେ କହ ମତେ ଆଶୀର୍ବାଦ କରିବ କି ନାହିଁ? ପୁରା ହରିବୋଲ ହୁଳହୁଳି ଦେଇକି ମତେ ଆଶୀର୍ବାଦ କରିବା ତୁମକୁ। ମତେ ଆପଣମାନେ ଆଶୀର୍ବାଦ କରିବେ। ମୁଁ ଏ ଚଷା ଚାଷୀ ଅଞ୍ଚଳ ଆଠମଲ୍ଲିକର କଥାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ ପହଞ୍ଚେଇବି। ଏ ଅଞ୍ଚଳ ବିକାଶ ହବ, ଏ ଅଞ୍ଚଳ ପାଇଁ ଜଳସେଚନ ପ୍ରକଳ୍ପ କରିବା, ଏ ଅଞ୍ଚଳ ଚାଷ ବୃଦ୍ଧି କରିବା, ଏ ଅଞ୍ଚଳ ଲିଚୁ ଚାଷକୁ ଉପଯୁକ୍ତ ବ୍ୟବସ୍ଥା କରିକି ଅଧିକା ଆମଦାନୀ କରିବାର ବ୍ୟବସ୍ଥା କରିବା। ଏ ଦାୟିତ୍ୱ ମୋର। ମୁଁ ଏ ଅଞ୍ଚଳର ସୁଖ ଦୁଃଖ ସାଙ୍ଗରେ ଯୋଡ଼ି ହେବା ପାଇଁ ଚାହୁଁଛି। ବନ୍ଧୁଗଣ, ଓଡ଼ିଶାରେ ମୋ କାହା ଏ ଦେଶରେ କାହା ମନେ ସନ୍ଦେହ ନାହିଁ। अब की बार, अब की बार, फिर एक बार, फिर एक बार, ଏବେ କାହା ମନେ ସନ୍ଦେହ ନାହିଁ। ବିଷୟ ଅଛି ଓଡ଼ିଶାରେ ସରକାର କିଏ କରିବ? କହ ତ ଭାଇ ଭଉଣୀ ମାନେ, ଆପଣଙ୍କର ଘରେ ପାଇପରେ ପିଇବା ପାଣି ଆସୁଛି ମା ମାନେ? ପାଣି ଆସୁଛି ମା ମାନେ? ପାଣି ଦରକାର, ପାଣି ଦରକାର। ମୋଦି ମା ମାନଙ୍କ ପାଇଁ 10,000 କୋଟି ଟଙ୍କା ଦେଇଛି ଓଡ଼ିଶାରେ କେବଳ ଘରେ ଘରେ ପିଇବା ପାଣି ପାଇପରେ ଆଣିବା ପାଇଁ। ଇଏ ନବୀନ ବାବୁଙ୍କ ସରକାର ତାମିଲନାଡୁର ଠିକାଦାର ମାନଙ୍କୁ ଏ କାମ ଦେଇ ଜମା ପାଣି ଆଣିବାର ବ୍ୟବସ୍ଥା କରୁନାହାନ୍ତି। ଯଦି ପାଣି ଦରକାର, ଭାଇ ସଞ୍ଜୀବ ସାହୁଙ୍କୁ ଆଶୀର୍ବାଦ କରିବେ, ପଦ୍ମ ଫୁଲରେ ଭୋଟ ଦେବେ, ବିଧାୟକ ହେବେ। ଓଡ଼ିଶାରେ ବିଜେପି ସରକାର ହେବ, ଆଠମଲ୍ଲିକର ସବୁ ଗାଁକୁ ପିଇବା ପାଣି ଆସିବ। ଏ ଆଠମଲ୍ଲିକର କିଶୋରନଗର ଅଞ୍ଚଳରେ ମଞ୍ଜୁର ପ୍ରକଳ୍ପକୁ ନେଇକି ବହୁତ ତ୍ୟାଗ ଆପଣଙ୍କର ଅଛି। ଏ ଅଞ୍ଚଳ ଅନ୍ୟ ଅଞ୍ଚଳରେ ପାଣି ମାଡୁଛି କି ଭାଇମାନେ? ଜଳସେଚନ ଅଛି? ତିନି ଫସଲି ହଉଥିବା ଏଠି। ନାଇଁ ନାଇଁ ହୁଏ ତିନି ଫସଲି, ଦୁଇ ଫସଲି, ଗୋଟେ ଗୋଟେ, ତା ଭିତରେ ବି ମରୁଡି ପଡୁଛି ଲୋକମାନେ କହୁଛନ୍ତି। ର ର ର ର ସୁରେଶ୍ୱରୀ ବି ହବ। ଯୋଉ ସରକାର ପିଇବା ପାଣି ଟିକେ ଦେଇପାରେ ନାହିଁ, ଜଳସେଚନ ପ୍ରକଳ୍ପ କରିପାରେ ନାହିଁ, 24 ବର୍ଷ ରହିଲା ପରେ ସୁରେଶ୍ୱରୀ ପ୍ରକଳ୍ପକୁ କରିପାରେ ନାହିଁ, ସେ ସରକାରକୁ ପରିବର୍ତ୍ତନ କରିବା କି ନାହିଁ କହ ମା ମାନେ? ପରିବର୍ତ୍ତନ ହବ ନା ନାହିଁ? ମା ମାନେ, ଗୁରୁଜନ ମାନେ, ଏ ଅଞ୍ଚଳ ସବୁ ସ୍କୁଲରେ ଶିକ୍ଷକ ଅଛନ୍ତି? ଶିକ୍ଷକ ଅଛନ୍ତି? ବଡ ବଡିଆଙ୍କ ଛୁଆ ତ ବାହାରେ ପଢିଲେ, ଗାଁ ଘରର ପିଲା ସରକାରୀ ସ୍କୁଲରେ ପଢିବ। 24 ବର୍ଷ ଶାସନ ପରେ ଶିକ୍ଷକ ନାହାନ୍ତି। ଡାକ୍ତର ଅଛନ୍ତି? ଡାକ୍ତର ଅଛନ୍ତି? ଶିକ୍ଷକ ନାହିଁ, ଡାକ୍ତର ନାହିଁ। କାମ ଧନ୍ଦା ଆଠମଲ୍ଲିକରେ ହିଁ ମିଳୁଥିବ, କିଶୋରନଗରରେ ମିଳୁଥିବ। ଏଇଠି ମିଳୁଛି? ବାହାରକୁ ଯାଉଛ? ଏଇଠି ନା ବାହାରେ? ଏଇଠି ନା ବାହାରେ? ମତେ କହ ତ, ଗୋଟେ ହଳିଆ ଆପଣ ରଖିଲେ, ଚାଷ ନାହିଁ କଲା, ବାଳୁଙ୍ଗା ହେଇଗଲା, ଉଜୁଡ଼ିଗଲା ଫସଲ, ତାକୁ ଆଉ ଥରେ ହଳିଆ ରଖିବେ ନା ନୂଆ ହଳିଆ ରଖିବେ? ପୁରୁଣାଟା ରଖିବେ ନା ନୂଆ ରଖିବେ? ପାଣି ନାହିଁ, ଜଳସେଚନ ନାହିଁ, ଶୀତଳ ଭଣ୍ଡାର ନାହିଁ, ଚାଷ ନାହିଁ, ବାସ ନାହିଁ, ଶିକ୍ଷକ ନାହିଁ, ଡାକ୍ତର ନାହିଁ, କାମ ଧନ୍ଦା ନାହିଁ। ଚେର ବଦଳି ହବ କି ନାହିଁ କହ ଭାଇମାନେ? ଚେର ବଦଳି କରିବେ କି ନାହିଁ କହ? ଚେର ବଦଳି କରିକି ଭାଇ ସଞ୍ଜୀବ ସାହୁଙ୍କୁ ଆପଣମାନେ ଜିତାନ୍ତୁ, ଓଡ଼ିଶାରେ ସରକାର ହବ, ଇଏ ସବୁ କାମକୁ ପୁରା କରାଯିବ। ବିଜେପି ଫଇସଲା କରିଛି, ଆପଣମାନେ ବିଜେପି ସରକାର କରିବେ, ଧାନ କ୍ୱିଣ୍ଟାଲ 3100 ଟଙ୍କା ହବ। ଭତ୍ତା ଏବେ କେତେ ମିଳୁଛି? କେତେ? ବିଜେପି ସରକାର କରିବେ, 3000 ଟଙ୍କା ଭତ୍ତା ହବ, 3000 ଟଙ୍କା ଭତ୍ତା। ଏଇଠି ମା ମାନେ ସବୁ ଓଡ଼ିଶାରେ ଆପଣ ବିଜେପି ସରକାର କରିବେ, ସୁଭଦ୍ରା ଯୋଜନାରେ ଓଡ଼ିଶାର 2 କୋଟି ମହିଳାଙ୍କୁ ସରକାର ଆଡୁ 50,000 ଟଙ୍କା ଦେବ ମାଗଣାରେ, 50,000 ଟଙ୍କା। ଆପଣ ଝିଅକୁ ପଢେଇବେ, ପୁଅକୁ ପଢେଇବେ, ନିଜେ ବ୍ୟବସାୟ କରିବେ, ଆତ୍ମନିର୍ଭର ହେବେ। ଏ କାମ ପାଇଁ ସରକାର ବିଜୁ ମାନେ ଆମ ନବୀନ ପଟ୍ଟନାୟକ ସରକାର ଦଉନାହିଁ, ବିଜୁ ଜନତା ଦଳ ସରକାର ଦଉନାହିଁ, ଋଣ କେବଳ ଦଉଛି। ସୁଧ ଛାଡ଼ ବି ମୋଦି କରୁଛି, ଋଣ ବି ମୋଦି ଦଉଛି। କିନ୍ତୁ ମୋଦି ସରକାର ନୂଆ ଯୋଜନା କଲା, ସୁଭଦ୍ରାରେ 50,000 ଟଙ୍କା ମାଗଣାରେ ମହିଳାମାନଙ୍କୁ ଦିଆଯିବ। ସବୁ ଗରିବଙ୍କୁ ଘର ଦରକାର ନା ନାହିଁ? ଘର ଦରକାର, ବିଜୁଳି ମାଗଣାରେ ଦରକାର, ଶୌଚାଳୟ ଦରକାର, ଏଲପିଜି ଚୁଲ୍ହା ଦରକାର। ତାହେଲେ ଭାରତୀୟ ଜନତା ପାର୍ଟିର ଏମଏଲଏ କୁ ଜିତାନ୍ତୁ, ସଞ୍ଜୀବ ବାବୁଙ୍କ ଏମଏଲଏ କୁ ଜିତାନ୍ତୁ, ସରକାର ହବ। ବର୍ତ୍ତମାନ ଶେଷ କଥା କହିଲେ, ଓଡ଼ିଶାରେ ସରକାର କାହାର ହବ, ବାହାରିଆଙ୍କର ନା ଓଡ଼ିଆଙ୍କର? ବାହାରିଆଙ୍କର ନା ଓଡ଼ିଆଙ୍କର? ତାମିଲ ଗୁମାସ୍ତାର ନା ଓଡ଼ିଆଙ୍କର? ରତ୍ନ ଭଣ୍ଡାର ଚାବି ଖୋଲିବ ନା ନାଇଁ କହ ତ? ଜଗନ୍ନାଥଙ୍କ ଭଣ୍ଡାର ଘର ଯୋଉମାନେ ଚୋରି କରିଛନ୍ତି ତାଙ୍କୁ ଦଣ୍ଡ ଦିଆଯିବ କି ନାଇଁ କହ ତ? ଚିଟ୍ ଫଣ୍ଡରେ ଯୋଉମାନେ ପଇସା ଖାଇଛନ୍ତି ତାଙ୍କୁ ଜେଲ ପଠେଇବା କି ନାଇଁ କହ ତ? ଗରିବଙ୍କୁ ପଇସା ଫେରାଇବା କି ନାଇଁ କହ? ରତ୍ନ ଭଣ୍ଡାର ଖୋଲିବା ପାଇଁ ହେଲେ, ଚିଟ୍ ଫଣ୍ଡର ଚୋରମାନଙ୍କୁ ଜେଲ ପଠେଇବା ପାଇଁ ହେଲେ, ଚିଟ୍ ଫଣ୍ଡରେ ଗରିବ ଲୋକଙ୍କୁ ପଇସା ଫେରାଇବା ପାଇଁ ହେଲେ, ଓଡ଼ିଶାରେ ଓଡ଼ିଆ ଲୋକଙ୍କ ସରକାର କରିବା ପାଇଁ ହେଲେ ନରେନ୍ଦ୍ର ମୋଦି ନିବେଦନ କରିଛନ୍ତି, ଆପଣମାନେ ଭରସା କରନ୍ତୁ, ଆଗାମୀ ନିର୍ବାଚନରେ ପଦ୍ମ ଫୁଲ ଚିହ୍ନରେ ଭୋଟ ଦିଅନ୍ତୁ। ଦୁଇଟା ପଦ୍ମ, ଦୁଇ ଗୁଣା ବିକାଶ। ମୋ ସାଙ୍ଗରେ ଥରେ ଦୋହରେଇକି କୁହନ୍ତୁ। ମୁଁ କହିବି ଦୁଇଟା ପଦ୍ମ, ଆପଣ କହିବେ ଦୁଇଥର ପଦ୍ମ, ଦୁଇଥର ପଦ୍ମ, ଦୁଇଥର ପଦ୍ମ। ଦିଲ୍ଲୀରେ ହବ ମୋଦି ସରକାର, ରାଜ୍ୟରେ ହବ ବିଜେପି ସରକାର। ଦିଲ୍ଲୀରେ ହବ ମୋଦି ସରକାର, ଦିଲ୍ଲୀରେ ହବ ମୋଦି ସରକାର। ଏ ନିବେଦନ କରିବାର ଆପଣମାନେ ଶେଷ ନିର୍ବାଚନ ସଭାରେ ସୁଯୋଗ ଦେଲେ, ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି। ମୁଁ ଆଉ ଥରେ ମନେ ପକଉଛି, ମୁଁ ଆପଣଙ୍କ ଗାଁ ଘରର ପିଲା, ମୁଁ ଆପଣଙ୍କ ସ୍ୱଜାତିର ପିଲା। ମତେ ଆପଣଙ୍କର ଆଶୀର୍ବାଦ ଦରକାର। ମତେ ଆପଣ ଆଶୀର୍ବାଦ କରିବେ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ। ସଞ୍ଜୀବ ବାବୁଙ୍କୁ ଆପଣମାନେ ଆଶୀର୍ବାଦ କରିବେ, ଏ ଅଞ୍ଚଳର ବିକାଶ ହବ। ରମେଶ ସାହୁ ବି ରହିବେ, ଅର୍ଜୁନ ସାହୁ ବି ରହିବ, ସବୁ ନେତାମାନେ ଆମେ ଏକାଠି ହେଇକି ଆଠମଲ୍ଲିକର ସର୍ବାଙ୍ଗୀନ ବିକାଶ କରିବାର ଦାୟିତ୍ୱ ନେବୁ। ଏ ନିବେଦନ କରିବାର ଆପଣମାନେ ସୁଯୋଗ ଦେଲେ, ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ, ଭାରତ ମାତା କି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।